କେସିଆରଙ୍କୁ ଲାଗିଲା ଝଟକା, ହାତରୁ ଯାଇପାରେ କୃଷକଙ୍କ ଭୋଟ। ରାୟତୁ ବନ୍ଧୁ ଆର୍ଥିକ ସହାୟତା ବନ୍ଦ କରିବାକୁ କହିଲେ ଇସି। ରବି ଫସଲ ନିମନ୍ତେ ରାୟତୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ମିଳୁଥିବା ଆର୍ଥିକ ସହାୟତା ନିମନ୍ତେ ଦେଇଥିବା ଅନୁମତିକୁ ଇସି ପ୍ରତ୍ୟାହାର କରିନେଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଏହି ଯୋଜନା ବିଷୟରେ ରାଜ୍ୟର ଜଣେ ମନ୍ତ୍ରୀ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବିବୃତ୍ତି ଦେବାରୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ଦର୍ଶାଇ ନିର୍ବାଚନ କମିଶନ ଉପରୋକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଆର୍ଏସ୍ ଦଳରୁ ନିର୍ବାଚନ ଲଢୁଥିବା ରାଜ୍ୟ ଅର୍ଥମନ୍ତ୍ରୀ ଟି ହରିଶ ରାଓ ରାୟତୁ ବନ୍ଧୁ ଯୋଜନାରେ ଟଙ୍କା ପଠାଯାଉଥିବା ବିଷୟରେ ଦେଇଥିବା ବିବୃତ୍ତି ସଂକ୍ରାନ୍ତରେ ଅବଗତ ହୋଇ ଇସି କହିଛନ୍ତି ଯେ ମନ୍ତ୍ରୀଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ସହିତ ନିରପେକ୍ଷ ନିର୍ବାଚନ ଧାରାରେ ବିଭ୍ରାଟ ସୃଷ୍ଟି କରିଛି। ଜାରି କରିଥିବା ଆଦେଶରେ ନିର୍ବାଚନ କମିଶନ ତେଲେଙ୍ଗାନା ସରକାରଙ୍କୁ କହିଛନ୍ତି ଯେ ରାଜ୍ୟରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ଅବଧି ଶେଷ ହେବା ପର୍ଯ୍ୟନ୍ତ ଏହି ଯୋଜନାରେ କୌଣସି ଆର୍ଥିକ ସହାୟତା ପ୍ରଦାନ କରାନଯାଉ। ସୂଚନାଯୋଗ୍ୟ ଯେ ଅକ୍ଟୋବରରୁ ଜାନୁଆରୀ ମାସ ମଧ୍ୟରେ ରବି ଫସଲ ଚାଷ ନିମନ୍ତେ କୃଷକମାନଙ୍କୁ ରାୟତୁ ବନ୍ଧୁ ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ କେତେକ ସର୍ତ୍ତାବଳୀ ରଖି ନିର୍ବାଚନ କମିଶନ ତେଲେଙ୍ଗାନା ସରକାରଙ୍କୁ ଅନୁମତି ପ୍ରଦାନ କରିଥିଲେ। ସେଥିରୁ ଗୋଟିଏ ସର୍ତ୍ତ ଥିଲା, ରାଜ୍ୟରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏହି ଯୋଜନା ସଂକ୍ରାନ୍ତରେ ସର୍ବସାଧାରଣରେ ବିବୃତ୍ତି ନ କରିବା। Bureau report, Rising Odisha.